ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ସମାସ ସମ୍ପର୍କରେ ଆଲୋଚନା ତ ଚାଲି ଆସିଛି। ଆଜି ଆଉ ଗୋଟେ ପାପଚ୍ଛ ଉପରକୁ, ଗୋଟେ ନୁହଁ ଦୁଇଟି ପାପଚ୍ଛ ଉପରକୁ ଆଲୋଚନା କରିବା, ଦ୍ୱିଗୁ ସମାସ ଏବଂ ଦ୍ୱନ୍ଦ୍ୱ ସମାସ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଓଡ଼ିଆ ନେଇ କୌଣସି ପରୀକ୍ଷାରେ ପ୍ରସ୍ତୁତ ହେଉଛନ୍ତି, ଯଦି ଆପଣମାନେ UPSC କିମ୍ବା OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଷ୍ଟଡି ମେଟେରିଆଲ ଆଉ କ୍ଲାସ୍ ଆମ ପାଖରେ ରହିଛି। ଆମମାନଙ୍କୁ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ସ୍ନାତକ କିମ୍ବା ସ୍ନାତକୋତ୍ତର ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମସ୍ତ ସହଯୋଗ ଆମ ପାଖରେ ଅଛି। ଆଉ ଯଦି ଆପଣ କମ୍ପଲସରି ନେଇଛନ୍ତି ପ୍ରତିଯୋଗିତାମୂଳକ ପରୀକ୍ଷାରେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ଆମ ପାଖରେ ଅଛି। ଆମକୁ ଯୋଗାଯୋଗ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆମର ଡେସ୍କ୍ରିପସନରେ, ଅର୍ଥାତ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ଆପଣ ଆମର ଯୋଗାଯୋଗର ଲିଙ୍କ ପାଇପାରିବେ। ଆମକୁ ଯୋଗାଯୋଗ ନିଶ୍ଚୟ କରନ୍ତୁ। ତେବେ ଆଜିର ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଦେଖିନେବା ଆଜିର ଆଲୋଚନାର ବିଷୟବସ୍ତୁ କ'ଣ ରହିଛି। ଆଜିର ଆଲୋଚନାରେ ତାହେଲେ ଆମେ ଦେଖିବା ଦୁଇଟି ସୁନ୍ଦର ଜିନିଷ, ଗୋଟେ ହେଉଛି ଦ୍ୱିଗୁ ସମାସ ଆଉ ଗୋଟେ ହେଉଛି ଦ୍ୱନ୍ଦ୍ୱ ସମାସ। ତାହେଲେ ଚାଲନ୍ତୁ ଆଲୋଚନାକୁ ଆଗେଇ ନେବା। ତେବେ ପ୍ରଥମେ ଦେଖିବା ଦ୍ୱିଗୁ ସମାସ କ'ଣ। ତ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଏବଂ ସମସ୍ତ ପଦ ସମାହାର ଅର୍ଥାତ୍ ଏକତ୍ର ସଂଗ୍ରହ କରିବାକୁ ବୁଝାଉଥାଏ, ତାହାକୁ ଦ୍ୱିଗୁ ବୋଲି କୁହାଯାଏ। ଠିକ୍ ଅଛି। ଦ୍ୱିଗୁ ସମାସ ଆମେ କେତେବେଳେ କହିବା ନା ସଂଖ୍ୟାବାଚକ ଶବ୍ଦ ଥିବ। ଠିକ୍ ଅଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସଂଖ୍ୟାବାଚକ ଶବ୍ଦ ଥିବ, ଯେମିତିକି ଏଠି ଆମେ ଦେଖିବା ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି। ତ ଏଠି ସପ୍ତ କ'ଣ? ଗୋଟେ ସଂଖ୍ୟାବାଚକ ଶବ୍ଦ, ତେଣୁ ସଂଖ୍ୟାବାଚକ ଶବ୍ଦ ନିହାତି ଭାବରେ ଥିବା ଦରକାର। ଆଉ କ'ଣ ହେଇଥିବ ନା ସମାହାର ଅର୍ଥ ହେଇଥିବ କିମ୍ବା ଏକତ୍ର ସଂଗ୍ରହକୁ ବୁଝାଉଥିବ। ତ ଏଇଠି କ'ଣ ହେଲା? ସପ୍ତ ଋଷିଙ୍କର ସମାହାର, ତ ସମାହାର ଅର୍ଥରେ ଏଇଟା ବୁଝାଉଛି। ତେଣୁ ସମାହାର ଅର୍ଥରେ ବୁଝାଉଥିବାରୁ, ପୂର୍ବରେ ସଂଖ୍ୟାବାଚକ ଶବ୍ଦ ଥିବାରୁ ଏଇଟା ହେଉଛି ଦ୍ୱିଗୁ ସମାସ। ତ ସପ୍ତ ଋଷିଙ୍କର ସମାହାର କ'ଣ ହେବ? ସପ୍ତର୍ଷି ହେବ। ସେଭଳି ଭାବରେ ପଞ୍ଚବଟୀ କ'ଣ ହେବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମୋତେ ଲେଖିକି ଜଣାଇବେ। ତେବେ ଆଉ ଗୋଟିଏ କଥା ଯେ ଏହି ସମାସରେ ଅର୍ଥାତ୍ ଦ୍ୱିଗୁ ସମାସରେ ସମସ୍ତ ପଦରେ ସ୍ଥଳ ବିଶେଷରେ ଆକାର କିମ୍ବା ଇକାର ପ୍ରଭୃତିର ଯୋଗ ହେଇଥାଏ। ତ କେମିତି? ଏଇଠି ଆମେ ଦେଖିବା ପଞ୍ଚ ବଟର ସମାହାର। ଠିକ ଅଛି, ପଞ୍ଚବଟର ସମାହାର, ପଞ୍ଚବଟ ହୁଏନି, ପଞ୍ଚବଟୀ ହେଉଛି। ତାହେଲେ ଏଇଠି କ'ଣ ହେଉଛି? ଇକାରର ଏଇଠି ସଂଯୁକ୍ତି ଘଟୁଛି। ତ ଠିକ୍ ସେହିପରି ଭାବରେ ଶତ ଅବ୍ଦର ସମାହାର ଶତାବ୍ଦୀ, ଏଇଠି ମଧ୍ୟ ଇକାରଟେ ଆସୁଛି। ତ ଠିକ୍ ସେଭଳି ଭାବରେ ତ୍ରିଭୁବନର ସମାହାର ତ୍ରିଭୁବନ। ତ ଏଭଳି ଭାବରେ ଆମର ଏସବୁ ସମାସ ସେଭଳି ଭାବରେ ହିଁ ହେବ। ଦ୍ୱିଗୁ ସମାସ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇବେ। ତେବେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବା ପାଇଁ ଚାହିଁବି ଯେ ଆପଣମାନେ ଦେଖିପାରୁଥିବେ ତ୍ରିଫଳା। ତ ତ୍ରିଫଳା କହିଲେ ଆମେ କାହାକୁ ବୁଝିବା? ତିନୋଟି ଫଳର ସମାହାର, ସେଇଟା କେବଳ ହରିଡ଼ା, ବାହାଡ଼ା ଆଉ ଅଁଳା ହେବାକୁ ହିଁ ପଡ଼ିବ। ଏଇ ତିନୋଟି ଫଳ ହେଲେ ହିଁ ତାକୁ ଆମେ ତ୍ରିଫଳା କହିବା। ମାତ୍ର ଯଦି ଅନ୍ୟ ଯେକୌଣସି ତିନୋଟି ଫଳର ସମାହାର, ଯଦି ଆମ୍ବ, କଦଳୀ, ପଣସ ଏଭଳି ଭାବେ ତିନୋଟି ଫଳର ସମାହାର ବା ଯେକୌଣସି ତିନୋଟି ଫଳର ସମାହାର ହେଲେ ତାକୁ ତ୍ରିଫଳ କହିବା, ନହେଲେ ତ୍ରିଫଳୀ କହିବା। ଠିକ୍ ଅଛି। ତ ସେଭଳି ଭାବରେ ଆମେ ଦେଖିବା ପଞ୍ଚ ଅମୃତର ସମାହାର କ'ଣ ହେବ? ପଞ୍ଚାମୃତ। ପଞ୍ଚଗବ୍ୟର ସମାହାର ହେଉଛି ପଞ୍ଚଗବ୍ୟ। ଏଭଳି ଭାବରେ ଦ୍ୱିଗୁ ସମାସ ହେଇଥାଏ। ତେବେ ତ୍ରିକଟୁ, ଆପଣମାନେ ତ୍ରିକଟୁ କଥା ନିଶ୍ଚୟ ଶୁଣିଥିବେ। ତ୍ରିକଟୁ ଆମେ କାହା କାହାକୁ କହିବା? ତିନୋଟି କଟୁର ସମାହାର। ସେ ତିନୋଟି କଟୁ କ'ଣ ନା ଶୁଣ୍ଠି, ପିପଳି ଓ ମରିଚ। ହଁ, ତ ଗୋଟେ କଥା ମୁଁ କହିଥିଲି ଆପଣଙ୍କୁ, ପଞ୍ଚବଟୀ, ପଞ୍ଚବଟର ସମାହାର ହେଉଛି ପଞ୍ଚବଟୀ। ତ ଏ ଯେଉଁ ପଞ୍ଚବଟୀ ରହିଲା, କେଉଁ ପାଞ୍ଚଟି ବୃକ୍ଷ ଆପଣମାନେ ନିଶ୍ଚୟ ଜାଣିଥିବେ, ତାହା ହେଉଛି ଅଶ୍ୱତ୍ଥ, ବିଲ୍ୱ, ବଟ, ଧାତ୍ରୀ ଓ ଅଶୋକ। ଏଇ ପାଞ୍ଚଟି ଗଛର ସମାହାରକୁ, ଏଇ ପାଞ୍ଚଟି ବଟର ସମାହାରକୁ ଆମେ ପଞ୍ଚବଟୀ ବୋଲି କହିଥାଉ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ ଦେଖିବା। ତ ଦ୍ୱନ୍ଦ୍ୱ ସମାସ କ'ଣ ନା, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ସେମାନେ ମିଳିତ ହୋଇ ଗୋଟିଏ ପଦ ହେଲେ ମଧ୍ୟ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାର ନାଁ ହେଉଛି ଦ୍ୱନ୍ଦ୍ୱ ସମାସ। ତ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଥିଲେ କେଉଁଠି ପୂର୍ବ ପଦର ପ୍ରାଧାନ୍ୟ ରହୁଛି, କେଉଁଠି ପରପଦର ପ୍ରାଧାନ୍ୟ ରହୁଛି, କେଉଁଠି ଦୁଇଟା ଯାକ ମିଶିକି ଆଉ ଗୋଟେ ଅର୍ଥକୁ ଦେଖାଉଛି, ଅର୍ଥାତ୍ କାହାର ବି ପ୍ରାଧାନ୍ୟ ରହୁନି। କିନ୍ତୁ ଯେଉଁ ସମାସରେ ଦୁଇ ବା ପଦ ମିଳନ୍ତି ସତ, କିନ୍ତୁ ସେମାନଙ୍କର ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି। ତ ଦ୍ୱନ୍ଦ୍ୱ ସମାସର ବ୍ୟାସ ବାକ୍ୟରେ ଓ, ଏବଂ, ତଥା ଏସବୁ ସଂଯୋଜକ ଅବ୍ୟୟର ବ୍ୟବହାର ହେଇଥାଏ। ଠିକ୍ ଅଛି। ଯେମିତି ଧନ ଓ ମାନ, ଏଠି ଲାଗିଲା ଓ, ତ ଧନ ଓ ମାନ କ'ଣ ହେବ? ଧନ ମାନ। ତ ଠିକ୍ ସେମିତି ଫୁଲ ଓ ଫଳ କ'ଣ ହେବ? ଫୁଲ ଫଳ। ହାତୀ ଓ ଘୋଡ଼ା କ'ଣ ହେବ? ହାତୀ ଘୋଡ଼ା। ତ ଏଇଠି କ'ଣ ହେଉଛି? ହାତୀର ବି ପ୍ରାଧାନ୍ୟ ରହୁଛି, ଘୋଡ଼ାର ବି ପ୍ରାଧାନ୍ୟ ରହୁଛି। ତେଣୁ ହାତୀ ଓ ଘୋଡ଼ା ଦ୍ୱନ୍ଦ୍ୱ ସମାସ ହେଲେ ହାତୀ ଘୋଡ଼ା। ତ ସେଭଳି ଭାବରେ ବେଶଭୂଷା, ସୁରାସୁର, ପଶୁପକ୍ଷୀ, କୀଟପତଙ୍ଗ, ବିଦ୍ୟାବୁଦ୍ଧି, ଯିବା ଆସିବା, ଯା ଆସ, କିଣାବିକା, ଏସବୁଥିରେ କ'ଣ ହେବ ନା ସଂଯୋଜକ ଅବ୍ୟୟ ଲାଗିବ ଆଉ ପ୍ରତ୍ୟେକ ଅର୍ଥର ପ୍ରାଧାନ୍ୟ ସମାସ ହେଲା ପରେ ରହିବ। ତେଣୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଗୋଟେ କଥା ଆମେ ଦେଖିବା, କେତେକ ସ୍ଥାନରେ ଦ୍ୱନ୍ଦ୍ୱ ସମାସରେ ମଧ୍ୟ ସମାହାର ଅର୍ଥ ପ୍ରକାଶ ପାଇଥାଏ। ଦ୍ୱନ୍ଦ୍ୱରେ ବି ସମାହାର ଆସିଥାଏ। ତ ସମାହାର କେଉଁଠି ଆସେ ବୋଲି ଆମେ ପଢ଼ିଥିଲେ? ଦ୍ୱିଗୁ ସମାସରେ। କିନ୍ତୁ ଏଇଠି ଦ୍ୱନ୍ଦ୍ୱ ସମାସରେ ମଧ୍ୟ ସମାହାର ଅର୍ଥ ଆସୁଛି। ତେଣୁ ଏଭଳି ସମାସ ଗୁଡ଼ିକୁ ଆମେ ସମାହାର ଦ୍ୱନ୍ଦ୍ୱ ବୋଲି କହିଥାଉ। ଯେମିତିକି ଗାଡ଼ି ଓ ଘୋଡ଼ା, ଗାଡ଼ି ଘୋଡ଼ା। ତ ଏଇଠି ଗାଡ଼ି ଆଉ ଘୋଡ଼ାର ଏକତ୍ର ସମାବେଶ ହେଉଛି, ସମାହାର ହେଉଛି, ଏକତ୍ର ସମାବେଶ ହେଉଛି। ସେମିତି କାଳି ଓ କଲମ, ଏଇଠି ଏକତ୍ର ସମାବେଶ ହେଉଛି କାଳି ଓ କଲମର। ସେମିତି ଧୋତି ଚାଦର ହେଲା, ପାନଗୁଆ ହେଲା, ଏଇଠି କ'ଣ ହେଉଛି? ସମାହାର ହେଉଛି, କିନ୍ତୁ ଏଗୁଡ଼ିକ ଦ୍ୱିଗୁ ସମାସ ନୁହଁ। କାହିଁକି ନା ସମାହାର ଚିହ୍ନ ଅର୍ଥାତ୍ ସମସ୍ତ ପଦର ଏକବଚନ ଏଇଠି ହୁଏନି, ଯେଉଁଟାକି ଦ୍ୱିଗୁ ସମାସରେ ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଦ୍ୱିଗୁ ଓ ସମାହାର ଦ୍ୱନ୍ଦ୍ୱ ଉଭୟ ସମାହାରକୁ ପ୍ରକାଶ କରୁଥିଲେ ମଧ୍ୟ ଦ୍ୱିଗୁ ସମାସରେ ପୂର୍ବପଦ ସଂଖ୍ୟାବାଚକ ଶବ୍ଦ ଥାଏ, ଯେଉଁଟାକି ଦ୍ୱନ୍ଦ୍ୱ ସମାସରେ ନଥାଏ। ଯେମିତି ସପ୍ତ ଋଷିଙ୍କ ସମାହାର, ସପ୍ତ ସେଇଠି ସଂଖ୍ୟାବାଚକ ଶବ୍ଦ, ସେଇଟା ରହିବ କୋଉଠି? ଦ୍ୱିଗୁ ସମାସରେ। କିନ୍ତୁ ଦ୍ୱନ୍ଦ୍ୱ ସମାସ ସମାହାର ଅର୍ଥରେ ବୁଝେଇଲେ ମଧ୍ୟ ଗାଡ଼ି ଓ ଘୋଡ଼ା, ସେଇଠି କୌଣସି ସଂଖ୍ୟାବାଚକ ଶବ୍ଦ ନାହିଁ। ତେଣୁ ସଂଖ୍ୟାବାଚକ ଶବ୍ଦ ରହିଲେ ତାହା ହେଉଛି ଦ୍ୱିଗୁ ସମାସ, ଆଉ ସମାହାର ଅର୍ଥ ବୁଝାଉଥିଲେ ମଧ୍ୟ ଯଦି ସଂଖ୍ୟାବାଚକ ଶବ୍ଦ ନାହିଁ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିପାରିବା। ତ ଭାବୁଛି ଏବେ ଆପଣମାନେ ପୁରା ସ୍ପଷ୍ଟ ହେଇଥିବେ। ଆଉ କେତେକ ଦ୍ୱନ୍ଦ୍ୱ ସମାସର ଉଦାହରଣ ଦେଖିନେବା। ଯେମିତି ଜାୟା ଓ ପତି କ'ଣ ହୁଏ? ଦମ୍ପତି। ଏଇଟା ପ୍ରାୟ ସମୟରେ ପରୀକ୍ଷାରେ ଆସେ। ଆଉ ଠିକ୍ ସେଭଳି ଭାବରେ ଅହଂ ଓ ରାତ୍ରି ଅହୋରାତ୍ର, ପର ଓ ପର ପରସ୍ପର। ତ ଏଗୁଡ଼ିକ ମଧ୍ୟ ଦ୍ୱନ୍ଦ୍ୱ ସମାସ ହିଁ ହେବ। ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯଦି ଭାଇମାନଙ୍କର ନାଁ ଦ୍ୱନ୍ଦ୍ୱ ସମାସରେ ଆମେ ଲେଖିବା ତାହେଲେ ଜ୍ୟେଷ୍ଠରୁ କନିଷ୍ଠ କ୍ରମରେ ତାକୁ ଲେଖାଯାଏ। ଯେମିତି ଯୁଧିଷ୍ଠିର ଭୀମାର୍ଜୁନ। ତ ଯୁଧିଷ୍ଠିର ବଡ଼, ତାପରେ ଭୀମ, ତାପରେ ଅର୍ଜୁନ, ତେଣୁ ଯୁଧିଷ୍ଠିର ଭୀମାର୍ଜୁନ। ଆଉ ଯିଏ ପୂଜ୍ୟ, ଯିଏ ଅଧିକ ଗୁରୁତ୍ୱପୂର୍ଣ୍ଣ ତାଙ୍କର ନାଁ ପ୍ରଥମେ ରହେ, ଯେମିତିକି ବାସୁଦେବ ଅର୍ଜୁନ। ଠିକ୍ ଅଛି। ତ ଏଭଳି ଭାବରେ ଦ୍ୱନ୍ଦ୍ୱ ସମାସର ବିଭିନ୍ନ ନିୟମ ରହିଛି। ଆଉ ଆଜିର ଆଲୋଚନାକୁ ଆମେ ଏତିକିରେ ଶେଷ କରିବା। ଆସନ୍ତାକାଲି ଅବ୍ୟୟୀଭାବ ସମାସ ସହିତ ସମାସର ଆଲୋଚନାକୁ ଆମେ ଶେଷ କରିବା। ଆଉ ତାପରେ ଆପଣମାନଙ୍କ ପାଇଁ ଗୋଟିଏ କୁଇଜ୍ ରହିବ, ଯେଉଁଥିରେ ସବୁ ସମାସକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିବ।
ଠିକ୍ ଅଛି, ତ କୁଇଜ୍ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଲୋଚନାକୁ ଶେଷ କରିବା ପୂର୍ବରୁ କହିବି, ଆପଣ ଯଦି OPSC କିମ୍ବା UPSC ପାଇଁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ IAS କିମ୍ବା OAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଅପସନାଲ୍ ଓଡ଼ିଆ ଅପସନାଲ୍ ନେଇଛନ୍ତି, ତାହେଲେ ଆମକୁ ଯୋଗାଯୋଗ ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ଷ୍ଟଡି ମେଟେରିଆଲ୍ ଆଉ କ୍ଲାସ୍ ଆମ ପାଖରେ ଉପଲବ୍ଧ ଅଛି। ଆଉ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କମ୍ପଲସରି ଓଡ଼ିଆ ପାଇଁ ମଧ୍ୟ ଆମକୁ ଯୋଗାଯୋଗ ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ପୂର୍ଣ୍ଣ ସହଯୋଗ ଆମ ପାଖରେ ଅଛି। ସ୍ନାତକ, ସ୍ନାତକୋତ୍ତର, UGC ନେଟ୍, SSB କିଛି ବି ପରୀକ୍ଷା ପାଇଁ ଆମକୁ ଯୋଗାଯୋଗ ନିଶ୍ଚୟ କରନ୍ତୁ। ତେବେ ଆଜିର ଆଲୋଚନାକୁ ଏତିକିରେ ରଖି ବିଦାୟ ନେଉଛି। ନମସ୍କାର।